ଆସନ୍ତୁ ଶୁଣିବା ଲୋକଙ୍କ ପାଇଁ ସମର୍ପିତ ଜଣେ ଜନପ୍ରତିନିଧିଙ୍କ ଦୁଃଖ ଭରା କାହାଣୀ। ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି, ତଥାପି ପଞ୍ଚାୟତ କାର୍ଯ୍ୟାଳୟ ଆସି ଲୋକଙ୍କ ସମସ୍ୟା ବୁଝନ୍ତି। ଧୀରେ ଧୀରେ ଶରୀର ଦୁର୍ବଳ ହେବାରେ ଲାଗିଛି। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଯାହା ଥିଲା ସବୁ ଖର୍ଚ୍ଚ ହୋଇସାରିଲାଣି। ହେଲେ ତାଙ୍କ ମନୋବଳ କିନ୍ତୁ ଭାଙ୍ଗିନି। ବର୍ଦ୍ଧିତ ଦରମାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଲୋକଙ୍କ ପ୍ରତିନିଧି ବିଧାୟକ। ବର୍ଦ୍ଧିତ ଦରମାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଲୋକଙ୍କ ପ୍ରତିନିଧି ବିଧାୟକ। ବିଧାୟକଙ୍କର ଏକକାଳୀନ ଦରମା ବଢ଼ିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଗୋଟେ ପଟେ ବିଧାୟକଙ୍କୁ ମୋଟା ଅଙ୍କର ଟଙ୍କା ମିଳୁଥିବା ବେଳେ ଗ୍ରାମ୍ୟ ସ୍ତରରେ ଥିବା ଲୋକଙ୍କ ପ୍ରତିନିଧି କିନ୍ତୁ କଷ୍ଟରେ ବଞ୍ଚୁଛନ୍ତି। ସେଭଳି ଚିତ୍ର ଏବେ ସାମ୍ନାକୁ ଆସିଛି ଗଜପତିରୁ। ଲୋକଙ୍କ ସେବା ପାଇଁ ଆଗକୁ ଆସିଲେ, ପ୍ରଥମ କରି ସରପଞ୍ଚ ଭାବେ ନିର୍ବାଚିତ ବି ହେଲେ। ହେଲେ ଭାଗ୍ୟ ଆକାଶରେ ହଠାତ୍ ଏମିତି କଳା ବାଦଲ ଛାଇଯିବ କେବେ ଚିନ୍ତା କରିନଥିଲେ। ଦୁର୍ନୀତିରେ ଲିପ୍ତ ବାବୁ ଓ ନେତାଙ୍କ କଥା ତ ଆମେ ପ୍ରତିଦିନ ଦେଖୁଛେ। ହେଲେ ଆଜି ଏମିତି ଜଣେ ବାବୁଙ୍କ ଦୁଃଖ ଦେଖିବା, ଯେ ନିଜର ଜୀବନ ଲୋକଙ୍କ ସେବା ପାଇଁ କେବଳ ସମର୍ପି ଦେଇଛନ୍ତି। ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି, ତଥାପି ପଞ୍ଚାୟତ କାର୍ଯ୍ୟାଳୟରେ ଆସି ଲୋକଙ୍କର ବୁଝୁଛନ୍ତି ସମସ୍ୟା। ଧୀରେ ଧୀରେ ଶରୀର ଦୁର୍ବଳ ହେବାରେ ଲାଗିଛି। ଚିକିତ୍ସା ପାଇଁ ପାଖରେ ଅର୍ଥ ସାଜିଛି ବାଧକ। ଯାହା ଥିଲା ସବୁ ଖର୍ଚ୍ଚ ହୋଇସାରିଲାଣି। ହେଲେ ତାଙ୍କ ମନୋବଳ କିନ୍ତୁ ଭାଙ୍ଗିନି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ଆରୁ ଉଦୟଗିରି ବ୍ଲକ ଅନ୍ତର୍ଗତ ରଣ୍ଡିବା ଗ୍ରାମ ପଞ୍ଚାୟତର ସରପଞ୍ଚ ବାଲକୃଷ୍ଣ ବେହେରା ଦଲାଇଙ୍କ କଥା, ଯିଏ ନିଜ ଦୁଃଖ କଷ୍ଟକୁ ହୃଦୟରେ ଚାପି ରଖି ଆଗକୁ ବଢ଼ି ଚାଲିଛନ୍ତି। 2 ବର୍ଷ ତଳେ ହଠାତ୍ ବାଲକୃଷ୍ଣଙ୍କ ଦେହ ଖରାପ ହୋଇଗଲା। ପ୍ରଥମେ ଚନ୍ଦ୍ରଗିରି, ପରେ ବ୍ରହ୍ମପୁର ସହ ଭୁବନେଶ୍ୱରକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରି ଚିକିତ୍ସା କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି, ଆଉ କିଛି ଦିନ ବଞ୍ଚିବେ ବୋଲି କହିଥିଲେ। ଏକଥା ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତଥାପି ସେ ନିଜକୁ ଦୁର୍ବଳ କରିନାହାନ୍ତି କି ହାର ମାନି ନାହାନ୍ତି। 2 ବର୍ଷ ହେବ ଦୁଇଟି କିଡନୀ ଫେଲ୍ ହୋଇଥିଲେ ମଧ୍ୟ ପାଖାପାଖି 70 ଜଣ ରକ୍ତ ଦେଇ ତାଙ୍କୁ ବଞ୍ଚାଇ ଚାଲିଛନ୍ତି। ସାରା ରାଜ୍ୟରେ ଥିବା ସରପଞ୍ଚମାନଙ୍କ ମଧ୍ୟରୁ କିଛି ସରପଞ୍ଚ ବି ବାଲକୃଷ୍ଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।